ଆଉ ବଞ୍ଚି ହବନି। ଏ ଅଭିଶପ୍ତ ଜୀବନରେ ରଖି ବାଳା ଲାଭ କଣ?
ତମେ ଜାଣିଛ, ମୋ ମାଇକିଣାର ଘଡି ଭାଙ୍ଗିକି ତମ ପାଇଁ କିଣିଛି ଜୀବନ ଫିତା।
ଆହା, ଅତି ସୁନ୍ଦର ବାର୍ତ୍ତା, ଚମତ୍କାର କଥା। ସ୍ୱାମୀ ହବାର ଇଏ କି ଅପୂର୍ବ ଯୋଗ୍ୟତା।
ଧନ, ତମେ ଟିକେ ରଖ ଫୋନ। ହବେ ଏ, ମୁଁ ମୋର ଯାହା କଲି, ତୋର କାଇଁ ଫାଟୁଛି? ଷଣ୍ଢ ପୁରଉଛି।
ବାସ୍, ମୁଁ ସେଇ ଷଣ୍ଢ ହବାକୁ ଚାହେଁ। ହେଲେ ଗାଈମାନେ କଣ ଧରା ଦଉଛନ୍ତି?
ସେଥିପାଇଁ ପରା ବୋଦାଳିଆ ଗନ୍ଧଉଛୁ। ମୋ ଭଳିଆ ଗୁହାଳରେ ପଶିବୁ, ଏକୁଟିଆ ଗାଈ ଦେଖି ମାଡ଼ି ବସିବୁ। ଅବଶ୍ୟ ବେଳେ ବେଳେ କଷ୍ଟ କରିବାକୁ ପଡେ, ଆଉ କଷ୍ଟ କଲେ କୃଷ୍ଣ ମିଳେ।
ମୋର କୃଷ୍ଣ ନୁହଁ, ମୁଁ କେବଳ ଗୋପୀ ମାନେ ଦରକାର।
ରମ, ତୋ ପାଖରେ ମୋର ଟାଇମ ୱେଷ୍ଟ କରିବାର ନାହିଁ। ତା ଘଇତା ଆସିବା ପୂର୍ବରୁ ମତେ ସର୍ଭିସଟା ଦବାକୁ ପଡିବ। ଚାଲିଲି। ବୋଦାଳିଆ ଗନ୍ଧଉଛି।
ବୋଦା ତୁ ୟା ପତା ମାଇ ଛେଳିଟା ତ କହିଲା ବୋଦା। ଅସୁର ପୁଅ, ଏଠି ଘରେ ବସା ଦହିକି ଛାଡି ଦେଇକି ଏଠି ବିରାଡି ହେଇ ରାବିଡି ଖାଇବାକୁ ବସିଛୁ। ଷଣ୍ଢ ପୁରେଇ ଦେବି ରେ ଧନ। ଆଉ ଯେତେବେଳେ ଷଣ୍ଢ ପଶିବ ପୁରା ଭୁସିବ। କହିଲା ବୋଦା।
ଡାର୍ଲିଂ, ଗୋଟେ କିସ୍ଟେ ଦଉନା।
ବୁଝିଲ, କିଛି ନବାକୁ ହେଲେ କିଛି ଦବାକୁ ପଡିବ।
ଆରେ ଆଉ କେତେ ଦେବି? ଦେଇ ଦେଇ ପରା ମୋର ଏଇ ଅବସ୍ଥା।
କଣଟା ଦେଇଛ କହିଲ?
ଆଲୋ ମୋ ମନର ରାଣୀ, I ସିନ୍ଧୁକର ରାଣୀ ହାରେ ଚୋରି କରିକି ତତେ ମୁଁ ଆଇଫୋନ କିଣିକି ଦେଇଥିଲି।
ଯୋଉଦିନ ସ୍କୁଟି ଆଣିବ ସେଇଦିନ ଆସିକି ମୋ ସହିତ କଥା ହବ, ବୁଝିଲ?
ଆରେ ସ୍କୁଟି କଣ, ମୋ ପାଇଁ ତ କୁତି କିଣିବାକୁ ପଇସା ନାହିଁ।
ମୁଁ କିନ୍ତୁ କୁତି ହେବା ପାଇଁ ରେଡି, ମୋ ଭାଗ୍ୟରେ ମିଳୁନାହିଁ। ଇଏ ଝିଅ ତ ଝିଅ, ଡର ଝିଅ ମୋ ହାବୁଡ଼ରେ ପଡୁନାହିଁ ରେ।
ବର୍ବାଦ ହେଇଯିବୁ ରେ, ବର୍ବାଦ ହେଇଯିବୁ ତୁ।
ମୁଁ ତ ସେଇ ବର୍ବାଦ ହବାକୁ ଚାହେଁ। ଦରକାର ପଡ଼ିଲେ ଘର ଦ୍ୱାର ବିଲବାଡି ବନ୍ଧା ପକେଇଦେବି।
ତୁ ଯେମିତି ରଙ୍କାଳିଆ ଭଳିଆ ହଉଛୁ, କୋଉ ଦିନ ବଳଦ ଖୁଣ୍ଟିରେ ବନ୍ଧା ହବୁ, ନହେଲେ କୋଉ ଇଲେକ୍ଟ୍ରିକ ଖୁଣ୍ଟିରେ ବନ୍ଧା ହବୁ। ଶଳା ବୋଦାଳିଆ କହୁଛି ଝିଅ ମିଳିବ ତତେ।
କଣ କହିଲୁ ବୋଦା? ତୁ ମୋ ମତେ ବୋଦା କହୁଛୁ? ଏ ଭଗବାନ, ଏ ଭଳିଆ ପିଲାକୁ ମାଣ୍ଡୁ ଦଉଛ, ମୋ ଭାଗ୍ୟରେ କଣ ମାଣ୍ଡୁ ନାହିଁ? ତୁ ମା ମୋର ଚଳା ଗଲା ବୋଦା।
ସକାଳୁ ସକାଳୁ ପିଇଦେଲେ ଚାହା, ଆଉ ସବୁ ସ୍ୱାଦ ସ୍ୱାହା। ବାহ, କି ଟେଷ୍ଟ ହେଇଯିବେ।
ଆରେ ବୁଝିଲ ସାଙ୍ଗମାନେ, ସତ୍ୟ ଯୁଗେ କ୍ଷୀରି ଖେଚେଡ଼ି, ଦ୍ୱାପରରେ ଘିଅ, କଳି ଯୁଗେ ଗରମ ପାଣି, ଫୁଙ୍କି ଫୁଙ୍କି ପିଅ।
କଣ କରିବା ଛାଡ଼ ଭାଇମାନେ। ଭାଇମାନେ।
ଇଏ ହାପି ନାଇଁ, ଚା ଗୋଟେ କପ ଦେଲୁ।
ଆରେ ବୁଝିଲ ସାଙ୍ଗମାନେ, ସବୁ ଠିକ ଯେ, ଏଇ ଚାଟା କାହିଁକି ବୋଦାଳିଆ ବୋଦାଳିଆ ଗନ୍ଧ ହଉଛି?
ଆଉ ଚାରେ କେତେ ଚିନି ଦେବି?
ଯେତିକି ଚିନି ଆବଶ୍ୟକ ତାଙ୍କରି କପରେ ଢାଳିଦେ, ମୋର ଚା ପିଇବା ଦରକାର ନାହିଁ।
ଛୁଟିକି ଛୁଟି ଗଲେ ବାଧୁଛି ନାଇଁ?
ଏଠି ଅନେଇଲ, ଭାଗ୍ୟ ପଡ଼ିଲେ ମନ୍ଦ, ବାଘ ବି ସାଜିବ ଗଧ। ୟା ଏଇ ବୋଦା ଦିନେ ତମ ଫିଟେଇ ଦବ ଫାନ୍ଦ।
ଆଲୋ ମୋ ଘରଣୀ, ମୋ ମନର ରାଣୀ, କେମିତି ଅଛୁ ଲୋ?
ତମ ବିନା ନା ମୁଁ ରହିପାରୁନି।
ଏ ଗୋଟେ ଦଉନ।
ଯା, ତମେ ଅତି ଗୋଟେ।
କଣ ହେଲା?
ନାଇଁ, ପୋଡ଼ିଲା।
ପୋଡ଼ିଲା?
ହଉ, ମୁଁ ରଖୁଛି।
ଶଳା କାଟିଦେଲା। ଆଉ ମତେ କାହିଁ ସେ ପୋଡ଼ା ଭଳିଆ ଜଣା ପଡୁନି। ମତେ ଲାଗୁଛି ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି। ମତେ କିଛି ଗୋଟେ କରିବାକୁ ପଡିବ।
ତମେ ବି ନା ନ ଜଣେଇକି ପଛପଟେ ଏମିତି ମାଡ଼ି ବସିବା କଣ ଠିକ?
ତମେ ଜମା ବୁଝିପାରୁନ। ଟିଙ୍ଗ ଡିଙ୍ଗ ଡିଙ୍ଗ ଟିଙ୍ଗ ଡିଙ୍ଗ ଡିଙ୍ଗ। ଇଏ ମାଡ଼ି କଣ ବସିଲି ଲୋ? ତୋ ବିନା ବା ମୁଁ ବସି ପାରୁଛି ନା ଉଠି ପାରୁଛି?
କାଇଁ, ମୋ କଥା ଭାବି ଭାବି ତମର କଣ ପାଇଲ୍ସ ବାହାରିଗଲା କି?
ପାଇଲ୍ସ କାଇଁ ବାହାରିବ ମ? ପ୍ରେମ ପୁରା ଉଛୁଳିକିରି ଫୁଟିକିରି ବାହାରୁଛି। ଧନ, କଥାରେ ନାହିଁ, ପିଇବାକୁ ଲାଗେ ଭାରି ସୁଆଦ ଚାହାରେ ପଡ଼ିଲେ ପତି। ସମ୍ପର୍କ ଭିତରେ ଭାରି ମଜା ଲାଗେ ଥିଲେ ଚୋରା ପିଲତି।
ଶଳା କେତେବେଳୁ ପଶିଲାଣି, ଏପର୍ଯ୍ୟନ୍ତ ବାହାରିନି।
ଓହୋ, ଇଏ ତାହେଲେ ସେଇ ଘର ଯୋଉଠି ବାବୁ କରୁଛନ୍ତି ଖେଳ। ଶଳା ଆଜି ତା ଘର ଭିତରେ ପଇଛି, ପରଦିନ ଭଗିଆ ଘର ଭିତରେ ପଇଥିଲା, କାଲି ମହିଆ ଘର ଭିତରେ ପଇଥିଲା। ଶଳା କେତେ କାହା ଘରେ ପଇଛି। ଭଗବାନ, ହେ ଭଗବାନ, ମତେ କାହିଁକି ତୁ କୋକର୍ତ୍ତନିଆ କରୁଛ? ଶଳା ମୋର ମୂଳରୁ ଗୋଟେ ନାହିଁ, ହେଲେ ଆଉ ଘଣ୍ଟା ଘଣ୍ଟାକୁ ଫୁର୍ସତ ନାହିଁ। ରହିଯା। ମତେ ସର୍ଭିସିଂ ଦେବୁନି?
କି ସର୍ଭିସ? କି ସର୍ଭିସ? ଭାଉଜଙ୍କର ପନିପରିବା ସବୁ ସରିଯାଇଥିଲା, ଆଉ ମୁଁ ବାଢି ବାଇଗଣ 2 କିଲୋ ନେଇକିରି ଆସିଥିଲି ପରା।
କାଲି ବାଇଗଣ ନେଇକି ଯାଇଥିଲୁ, ପରଦିନ ଗାଜର ନେଇକି ଯିବୁ, ତାପରେ କଖାରୁ ନେଇକି ଯିବୁ। କଥା କଣ, ଗାଲରେ ଲିପଷ୍ଟିକ ର ଦାଗ, ଦେହରେ ପଡିଛି ଲମ୍ବା ବାଳ।
ହାୟ ମୋ ଫଟା କପାଳ, ମୁଁ କରିଲ ଖେଳ, ମୋର କାହିଁ ବାହାରୁଛି ଲାଳ।
ନାଳ ଯେତେବେଳେ ଗାଁ ଯାକ ଡିବି ଡିବି କରିକି ଡେଙ୍ଗୁରା ପିଟିବି, ଗାଁ ଲୋକ ବାଡେଇକି ତୋ ପଛପଟୁ ବାହାର କରିଦେବେ ଝୋଳ।
ସାଙ୍ଗ, ତୋର ମୋର କେତେ ପବିତ୍ର ସମ୍ପର୍କ କହିଲୁ। ମୁଁ ତ ଚିପିବ କହେ, ଚିପିବ କହେ। ଶୁଣୁ, ଆଜିନ ରାତିକି 1.5ଟା କୁଆଡେ ଦେବି।
ମୁଁ ପିଏନି।
ଶୁଣୁ, କଲିଜା କରାଟ କଷା ଗୋଟେ ଅଧ କିଲୋ ମାରିଆ।
କଣ?
ବିୟର ବିୟର ତୁ ସବୁ ପିଇବୁ, ଆଜି ମୁଁ ତତେ ପିଏ।
ମୁଁ କିଛି ପିଏନି। ତୁ ତା ଘରେ ଆଜି ବାଇଗଣ ନେଇଥିଲୁ, କାଲି ଲମ୍ବା ଗାଜର ନେବୁ, କାଲି କଖାରୁ ନେଇକି ଯିବୁ।
ଶୁଣୁ, ତୁ ବିଜର ପିଇବୁ, ବିଜର ପିଇବୁ।
ସେଇଟା ପିଏନି।
କଣ ପିଇବୁ? ଶୁଣୁ, ତୁ ମୋ ସାଙ୍ଗଟି, ତୁ ଚିପି ପକାଏ।
ମୁଁ ତତେ ଚିପୁଛି, ମୋର କିଛି ଦରକାର ନାହିଁ। ଥରୁଟିଏ ଯିବି।
ତୁ କୁଆଡେ ଯିବୁ? ହଁ, କୁଆଡେ?
ତୁ ଯୁଆଡେ ଯାଇଥିଲୁ ସିଆଡେ।
ହରେ ଚାଣ୍ଡାଳ, ଏଇଟା କଣ ଦର୍ଶନୀୟ ସ୍ଥାନ ନା ମ୍ୟୁଜିୟମ?
ତୋର ଏଇଟା ପିଠି ନା ଖୋଳ?
ବାହାରି ପଡିଲା ଝାଳ।
ପୋଛି ପକା, ବୁଡିଯିବ ନହେଲେ କାଳ। ଏଇଟା ନେଲୁ, ତୋର ଯୋଉ ସ୍ତ୍ରୀ, ତା କାନରେ କଥାଟା ପକେଇଦେବି। ସ୍ତ୍ରୀ ନୁହଁ ତ ପୁରା ରାଜମିସ୍ତ୍ରୀ। ଏମିତି କରଣୀ ହାପ ଚଲେଇବ, କରଣୀ ଚଲେଇକି ତୋ ପିଠିରୁ କିରଣ ଛଡେଇ ଦବ।
ତୁ ଏମିତି ଡରା ନା ବେ, ମୋର ହାର୍ଟ ଯାଇ କିଡନୀ ପାଖକୁ ପଳେଇଲାଣି। ଆଉ ଟିକେ ସମୟ ଗଲେ ତଳେ ଗଳି ପଡିବ।
ତାହେଲେ ମୁଁ ଥରେ ଯିବି।
ତୁ ନଗଲେ କଣ ମୁଁ ବଞ୍ଚିବି? ମୋ ମୁଣ୍ଡ ପଛେ ତା ଗୋଡ ତଳେ ଗଡି ଯାଉ, ହେଲେ ତୁ ଯିବାଟା ଯିବୁ। ହେଲେ ସକାଳୁ ଟିକେ ପାଉ। ଶୁଣ ଶୁଣ ଶୁଣ, ଇଏ ତୋର ମୋର କଥା ରହିଲା, ଏ କଥା ଆଉ କେହି ନ ଜାଣନ୍ତି।
ନାଇଁ, ମୁଁ କାହାକୁ କହିବିନି, କାହାକୁ କହିବିନି। ମୁଁ ଥରେ ଯିବି। ଛି, ପୁରା କାମ ଅବସ୍ଥା ନୁହଁ, କୁଆଡେ ଗଲା କେଜାଣି? ଏତେ ଦିନ ପରେ ମଣିଷ ଭାଣ୍ଡୁ ଦର୍ଶନ କରିବ, ୟାଠୁ ବଢି ସୌଭାଗ୍ୟ କଥା କଣ ଅଛି? ଆଉ ହଁ କରିଦେଇ ଗଲା। ଆଉ
କି ଗୁରଗୁସିଆ ଗନ୍ଧ ଶଳା ବୋଦା ଚାଟିକିରି କଣ କଲାଣି ତା ସେ ଚାଟା କଥା ବୋଦାଳିଆ ଗନ୍ଧ ଅଛି, ଖାଇ ପକେଇଥାନ୍ତା ମତେ।
ସାଙ୍ଗ, ସାଙ୍ଗ, ସରି ସରି ସାଙ୍ଗ।
ତୋ ସାଙ୍ଗର ଭାଙ୍ଗ। ସରି।
କଥା କଣ କି, ମୁଁ ଫାର୍ଷ୍ଟ ଟାଇମ ଯିବି ତ, ସେଥିପାଇଁ ଟିକେ ମୁଁ ଏକ୍ସାଇଟେଡ ହେଇଗଲି, କଣ୍ଟ୍ରୋଲ କରିପାରିଲିନି ସାଙ୍ଗ।
ଧୈର୍ଯ୍ୟ ଧର ବତ୍ସ।
ଯଥା ଆଜ୍ଞା ପ୍ରଭୁ।
ହାତକୁ ଧର। ଅଧିକା ଏକ୍ସାଇଟେଡ ହେଲେ ନା ଥିବ କ୍ଷୀର ନା ପଡିବ ସର।
ଏଇ ଟୋକା, ଏଇ ବଲ ରେଡି, ବ୍ୟାଟ ବି ରେଡି, ଖାଲି ଛକା ଚୌକା ମାରିବାର ଅଛି ତୋର।
ଅମ୍ପାୟାର କେହି ନାହାନ୍ତି?
ଆବେ ଶଳା, ଏଠି କଣ ଅମ୍ପାୟାର ରହେ?
ବେଶୀ ପାଟି କରିବ ତ ତମ ଦି ଜଣଙ୍କର ୱିକେଟ ଗଡେଇ ଦେବି। ଟୋକାର ଡର ଛାଡିନି, ଆଉ ଇଏ ତମକୁ ଡରେଇ ଦେଲା, ଆଉ ତମେ ଡରିଗଲ।
ଭାଉଜ, ତମେ ରାଗୁଛ କଣ ପାଇଁ ଯେ? ତମେ ନା ଭାରି ଭଲ।
ସେତେବେଳେ କବାଟ ବାଡ ତମକୁ ଶୁଭୁନି?
କେଥର କହିବି ତମ ଘରେ ଗୋଟେ କଲିଂ ବେଲ ଲଗାଅ ବୋଲି?
ଆରେ ଧନ, ତମେ ତ ଜାଣିଛ ମୋର ଦରମା କମ,
ମାସ ମୁଣ୍ଡକୁ ଦରମା ଘାଇଁ ଘାଇଁ ଦେଖିଲା ବେଳକୁ ପକେଟରେ ହାତ ବୁଲା ଟଙ୍କାଟେ ନାହିଁ। କୋଉଠୁ ଆଣିବି କହିଲ? ଯେତେବେଳେ ଉପରବାଲା ଚାହିଁବ ହବ।
ଉପର ବାଲା ଦବ, ତାମାନେ ମୁଁ ତ ଶଳା ଏବେ ଉପରେ ଅଛି।
ଗଲ ଥଣ୍ଡା ପାଣି ଟିକେ ଆଣିବ।
ଘରେ ତ ବଡ ଫ୍ରିଜ ଆଣିକି ରଖିଦେଇଛ, ଥଣ୍ଡା ପାଣି ଆଣିଦେବି।
ଆରେ କଣ କରିବା, ଦେଖୁଛ ତ ଅଳ୍ପ ଦରମା, ଯେତେବେଳେ ଅଧିକା ପଇସା ହବ ସେତେବେଳେ ପଇସା ଫ୍ରିଜ ଆଣିବା, ନଚେତ ସେ ଉପରବାଲା ଚାହିଁଲେ ହବ।
ଶଳା ଦିଥର କଣ କହିଲାଣି ଉପର ବାଲା ଦବ।
ଆରେ ଯାହା ତ ହେଲାଣି ହେଲାଣି, ଟିକେ ପଙ୍ଖାଟା ବୁଲ।
ମାସେ ହେଲା ପଙ୍ଖା ବୁଲୁନି, ଘରକୁ ଗୋଟେ ଏସି ଆଣିଲେ ହୁଅନ୍ତାନି?
ଆରେ ସେଇ କଥା କେତେ ଥର ରିପିଟ କରିବି? ସବୁ ହବ, ସେ ଉପରବାଲା ଚାହିଁଲେ ଦବ।
ଶଳା ତିନି ଥରକେ ଧରମ ଛାଡେ, ମତେ କଣ ପୁଣି କହିଲାଣି ଉପର ବାଲା ଦବ। ଶଳା ସିଏ ତ ତଳ ଅଛି, ତାକୁ କହୁନି। ବେ ମୁଁ କାହିଁକି ଦବି? ସେ ମାଧିଆ ପୁଅ ମେଳ ତଳ ଅଛି, ତାକୁ କହୁନ ସିଏ ଦବ। ମୁଁ ତ ଫାର୍ଷ୍ଟ ଟାଇମ ଆଇଛି।
ଶଳା ତଳେ ଅଛି। ଶଳା ତମ ଦି ଜଣଙ୍କୁ ମୁଁ ଦଉଛି। ହଇଲୋ, ତୁ ମତେ ଛାଡ଼ିକି ଦି ଜଣ ସହିତ ଖେଳ କରୁଛୁ? ତୋ କଥା ମୁଁ ବୁଝୁଛି, ଆଗ ସେ ଦି ଜଣ କଥା ମୁଁ ବୁଝେ।
କିଏ ସେ ଗଣିଲା ଝିଅଙ୍କୁ ଲୋ?
ନାଇଁ ନାଇଁ, ତମେ ତମ ବାଟରେ ଯା। ପର ଧନ ପର ନାରୀ, ଆଶା ବଳେଇଲେ ଯିବା ମରି।